আজ হচ্ছে সাবিত্রী ব্রত। সমস্ত স্ত্রীলোক আজকে সাবিত্রী ব্রত পালন করে যারা ম্যারিড। আর সাবিত্রীর কাছে গিয়ে নিজের হাজব্যান্ডের জন্য মঙ্গল কামনা করে। আর আমিও এসছি আমার হাজব্যান্ডের জন্য মঙ্গল কামনা করতে। আর এই মন্দিরের সমস্ত স্ত্রীলোক এসছে হাজব্যান্ডের আয়ুর জন্য। এইটা করলে হাজব্যান্ডের আয়ু বাড়ে। একটা স্ত্রীর কাছে তার হাজব্যান্ড সব থেকে বড় ইম্পর্টেন্ট পার্ট। তো এই পুজোটা অ্যাকচুয়ালি হিন্দুস্তানিরা করে করবা চৌথ, তো আমরা উড়িয়া, আমরা করি সাবিত্রী। আর জানেন তো সবাই, আজকে সবাই প্রত্যেকে 5 রকম ফল দিয়ে, ঠাকুরের যা ফেভারেট সেরকম ফল দিয়ে, আলতা, সিঁদুর, শাঁখা, নতুন শাড়ি দিয়ে সমস্ত স্ত্রীরা পুজো করে এটা।
ସାବିତ୍ରୀ ବ୍ରତ ପୂଜା କରାଯାଏ ନିଜ ସ୍ୱାମୀର ଦୀର୍ଘାୟୁ ପାଇଁ, ତାଙ୍କର ଶୁଭ କାମନା କରାଯାଏ ଆଉ ତାଙ୍କର ଉନ୍ନତି ହଉ, ତାଙ୍କର ଦୀର୍ଘାୟୁ ହଉ, ସବୁ ବିପଦ ଆପଦରୁ ଠାକୁର ତାଙ୍କୁ ମାନେ ଘଣ୍ଟ ଘୋଡ଼େଇ ରଖିଥାନ୍ତି। ପୂଜାର ମାହାତ୍ମ୍ୟ ରହିଛି ଯେ ପୂର୍ବ କାଳରେ ସାବିତ୍ରୀ ସତ୍ୟବାନଙ୍କ ପାଇଁକି ପୂଜା କରିକିନା ସେ ମାନେ ପୁରା ଉପାସ ରହିକିନା ତାଙ୍କ ସ୍ୱାମୀଙ୍କ ଦୀର୍ଘାୟୁ ପାଇଁକି ପୂଜା କରୁଥିଲେ, ଉପାସ କରୁଥିଲେ। ସେଇ ମାହାତ୍ମ୍ୟ କଥା ନେଇକି ଆମେ ପୂଜା କରୁଛୁ।
ଏଇଟା ତ ସ୍ୱାମୀମାନଙ୍କର ବ୍ରତ, ସ୍ୱାମୀମାନଙ୍କର ଉନ୍ନତି ପାଇଁ, ହଁ, ସ୍ୱାମୀମାନଙ୍କର ଉନ୍ନତି ପାଇଁ କରନ୍ତି। ହଁ, ଜୀବନ ଇଏ ପାଇଁ ଫଳମୂଳ ଖାଇକି ରହନ୍ତି, ସବୁ ମନ୍ଦିରକୁ ଆସି ସବୁ ପୂଜା ପର୍ବ କରିକି ଯାଆନ୍ତି। ଆଉ ପୂର୍ବରୁ ତ ରହିଛି ଏଇ ଫଳମୂଳ ଖାଇବ, ଆଉ ଇଏ ନୂଆ ଲୁଗା ପିନ୍ଧିବ, ମାଆଙ୍କ ପାଖକୁ ଯାଇ ପୂଜା ଅର୍ଚ୍ଚନା କରିବ, ଦିନସାରା ବ୍ରତ ରଖିବ, ଉପାସ ରହିବ। ସେ ତ ସତ୍ୟବାନକୁ ରକ୍ଷା କରିବା ପାଇଁ ତ ସାବିତ୍ରୀ ବ୍ରତ କରିଥିଲେ। ଆଉ
ଆଜି ଯେଉଁ ସାବିତ୍ରୀ ବ୍ରତ ପୂର୍ବ କାଳରେ ପୁରାଣ ଅନୁସାରେ ସତ୍ୟବାନକୁ ସାବିତ୍ରୀ ବିବାହ ହେଇଥିଲେ। ସେ ଯେତେବେଳେ ବିବାହ ହେଇଥିଲେ, ସେ କହିଥିଲେ ତାଙ୍କ ସ୍ୱାମୀଙ୍କର ଅଳ୍ପ ଆୟୁଷ। ସେ ସତ୍ୟବାନ ସବୁବେଳେ କାଠ ହାଣିବାକୁ ଯାଆନ୍ତି। ତାଙ୍କ ସ୍ତ୍ରୀ ସେତେବେଳେ ଗଲେ ତାଙ୍କ ସାଙ୍ଗରେ। ଯେତେବେଳେ ଗଲେ, ସେ ସେତେବେଳେ ତାଙ୍କ ସ୍ତ୍ରୀ ସ୍ୱାମୀ ପଡ଼ିଗଲେ। ପଡ଼ିଯିବାରେ ସିଏ ସେଠୁ ତାଙ୍କୁ ଉଠେଇଲେ। ଯମ ଆସିଲା, ପୌରାଣିକ ଅନୁସାରେ, ବହି ଅନୁସାରେ। ଆଉ ସେତେବେଳେ ତାଙ୍କ ସ୍ୱାମୀ ଯମକୁ ଯେତେବେଳେ ଆସିଲେ, ଯମ ସାଙ୍ଗରେ ଲଢ଼ିକି ସିଏ ତାଙ୍କ ସ୍ୱାମୀ ପାଇଁ ଦୀର୍ଘାୟୁ ଇଏ କରି ତାଙ୍କୁ ଫେରେଇ ଆଣିଥିଲେ। ତାଙ୍କର ଯେଉଁ ଶାଶୁ ଶ୍ୱଶୁର ଅନ୍ଧ ଅନ୍ଧୁଣୀ ଥିଲେ, ତାଙ୍କର ଆଖି ଦେଇଥିଲେ, ତାଙ୍କୁ ଅନ୍ୟ ଦେଇଥିଲେ। ଆଉ ତାଙ୍କୁ ରାଜ୍ୟ ତାଙ୍କର ପଳେଇଥିଲା, ରାଜ୍ୟ ଦେଇଥିଲେ। ସେଇ ଦିନକୁ ଆରମ୍ଭ କରିକି ଆମେ ସମସ୍ତେ ଆମର ସଧବା ନାରୀମାନେ ଏଇ ବ୍ରତଟାକୁ ପାଳନ କରନ୍ତି। ପୂଜା କରିବାକୁ ବ୍ରତ ଆଣନ୍ତି, ବ୍ରତରେ 10ଟା ଗଣ୍ଠି ପକାନ୍ତି, ସେଇ ବ୍ରତକୁ ପିନ୍ଧନ୍ତି। ଆଉ କମଳା, ନଡ଼ିଆ ଆଉ ଅଙ୍ଗୁର, ଏମିତି 10 ପ୍ରକାର ଫଳ ଆଣିକି, ନୂଆ ଶାଢ଼ୀ ଆଣିକି ବି ପୂଜା କରନ୍ତି।